ହେଇଲୋ, ମୁଁ ଆଜି ପହିଲି ରଜ। ଆଜି ରଜରେ ମୁଁ ସଜବାଜ ହେଇଛି, ନୂଆ ଜାମା ବି ପିନ୍ଧିଛି। ଆଉ ମୋ ବାପା ନା ଆମ ଘର ପଛପଟେ ଗୋଟେ ବଡ ଦୋଳି ଲଗେଇଛି। ମୁଁ ଯାଉଛି ଦୋଳିରେ ବହେ ପେଲି ହେଇକି ଝୁଲିବି। ହେ ଭଗବାନ, ଯାଇଥିଲି ଦୋଳି ଖେଳିବା ପାଇଁ ଯେ, ହେଲେ କେମିତି କଣ କରିବି? ଏକୁଟିଆ ଦୋଳି କେମିତି ଝୁଲିବି? ମତେ କିଏ ପେଲିବ କହିଲ? ମତେ କିଏ ପେଲିବ? ହଁ, ଯାଉଛି ଗୋଟେ କାମ କରିବି, କୋଉଠି କଣ ଖୋଜିବି, ମତେ କିଏ ଗୋଟେ ପେଲିବ। କିଏ ପେଲିବାକୁ ଅଛ? ଆରେ କିଏ ପେଲିବାକୁ ଅଛ?
ଶଳା କିଏ ଡାକୁଛି? ଶଳା ମୁଁ ହଗାରେ ଯିବା ସମୟରେ କିଏ ସେ ମତେ ପଛରୁ ଡାକିଲା ସୁନ୍ଦରୀ? ଏ କିଏ?
ମୁଁ ଡାକୁଛି, ମୁଁ। ମାନେ ମୁଁ କିଛି ବୁଝିପାରୁନି, ତମେ ମତେ ଏମିତି ହାଁ କରି କଣ ଦେଖୁଛ ବା?
ଦେଖୁଛି ଦୂରେ ଏକ ବଡ ପାହାଡ, ଦୁଇ ପାହାଡ ମଝିରେ ଝରଣାଟିଏ ବହି ଯାଉଛି। ସେଇ ଝରଣା ପାଣିରେ ତମେ ଆଉ ମୁଁ ଖାଲି।
ମାଇ ଲୋ, ଏ ଭଗବାନ ଲୋ, କି ଗନ୍ଧ ଲୋ ମା! ଆରେ, ଇଏ ତମର କି ରୋଗ?
ରୋଗ ଫୋଗ ଜମା ନୁହେଁ ଲୋ ମା, ଏଇଟା ଜମା ରୋଗ ନୁହେଁ, ଖାଲି ପ୍ରୋବ୍ଲେମ।
ଆଚ୍ଛା।
ଆଚ୍ଛା, କଣ କହୁଥିଲ କହିଲ ମତେ?
ମୁଁ ଏଇଆ କହୁଥିଲି, ସବୁ କଥା ଛାଡ, ଆକ୍ଚୁଆଲି କଥା କଣ କି, ଆମ କଥାଟା କହିବି। ହେଇଟି, ତମେ ଟିକେ ମତେ ପେଲି ଦେଇଯିବ।
ଇଏ କଣ ପେଲ ପେଲି?
ଓହୋ, କାଇଁ ଡରୁଛ କହିଲ? ଏଇ ବେଶୀ ନୁହଁ, ଏଇ ଟିକେ 40-50 ଥର ଟିକେ ପେଲି ଦେବ, ତାପରେ ପଳେଇ ଯିବ।
ଏଇଟା ଗୋଟେ କଥା, ମୁଁ ହେଲି ପିତା, ଟିକେ ଚାନ୍ସ ମିଳିଲେ କରିଦେବି।
କୁତୁ କୁତା କରିବ? ଯୋଉ ଦୁର୍ଗନ୍ଧ ହଉଛି ତମର, ଏଇ ଯୋଉ ଜିନିଷ ଦେଖିକି ମତେ ଲାଗୁଛି ତମେ ଜମା ନିରୋଗୀ ନୁହଁ।
କଣ କହିଲ? ମୁଁ ପାରିବିନି? ମିନି ବସ୍ତାରୁ ଆନ୍ଧ୍ରା ଟଙ୍କା କେତେ ବଡ ଗାଡି ଗଲେଇ ଦେଇଛି, ତମେ କହୁଛ ପୁଣି ମୁଁ ପାରିବିନି? ମାତ୍ର ଥରେ ଖାଲି ମତେ ଚାନ୍ସ ଦେଇକି ଦେଖ ଥରେ। ଶଳା ପେଟଟା।
ତମକୁ ଯଦି ମୁଁ ଥରେ ଚାନ୍ସ ଦେବି ନା, ମୋର ପୁରା ବାନ୍ତି ହେଇଯିବ, ବାନ୍ତି। ଗଲ, ଯା ଏଠୁ।
ଏ ବାନ୍ତି ମୁଁ କରିବିନି।
କହିଲି ତମେ ଏଠୁ ଯାଅ।
ଆଉ ମୁଁ ଆଉ ସମ୍ଭାଳି ପାରୁନି।
ଯା, ତମେ ଏଠୁ ଯାଅ ଏଠୁ।
ପେଲି ହଉଛି, ଆଜି ଆସ, ପେଲି ଟିକେ, ମୁଁ ଯାଉଛି।
କରିବ, ହେଲେ ଜମା ହଲେଇବନି, ଲୋକ ଦେଖୁଛନ୍ତି, ବୁଝିଲା?
ଦେଖ, ତମେ ମତେ କହିଲ କି ତମେ ଧରିକି ଛିଡା ହୁଅ, ଜମା ହଲିବନି। ଏଠି ତମ ଦେହରେ କଣ ବିଛୁଆତି ପତ୍ର ମରା ହେଇଛି? ତମେ ଏଠି କଲ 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 କାଇଁ ହଉଛ ବା?
କଥା କଣ କି, ଆଗରୁ ମୁଁ ଯାତ୍ରା ପାଟିରେ ରେକର୍ଡ ଡ୍ୟାନ୍ସ କରୁଥିଲି ତ, ସେଇ ଅବସ୍ଥା ମୁଁ ଛାଡ଼।
ଆଚ୍ଛା, କଥା କଣ କି, ତମେ ରେକର୍ଡ ଡ୍ୟାନ୍ସ କର କି ଯାହା କର, ମୋ କହିବା କଥା ତମେ ଟିକେ ମତେ ପେଲିଦେବ। ଏ ଭଗବାନ, ଏ ଟୋକା ପେଲିବା କଥା ଶୁଣି ଶୁଣି ମାନେ ଏମିତି ଚମକି ଯାଉଛି ଯେ ମତେ ଲାଗୁଛି ମୋ ହିରୋ ମିଳିଗଲା। ସତରେ ପୁରା ଜମେଇ ଜମେଇ ହିରୋଟା ହେଇଛି। ଏଇଠି, ଆଜି ହଉଛି ପହିଲି ରଜ, ଆଉ ଆଜି ରାତିରେ ତମେ ଯଦି ନ ପେଲିବ, ମୋ ମନ ଭାରି ଦୁଃଖ ହବ। ମାନେ ତମେ କଥାଟା ଶୁଣିଲ, ହଁ କରିକି ହସିଲ ବା। ମୋ କହିବା କଥା ଏଇ ବେଶୀ ନୁହଁ, ମୁଁ ଅଖାଟା ପାରିଦେବି, ତମେ ଠିକ 40-50 ଥର ମତେ ପେଲିଦବ, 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 ପେଲିଦବ।
କେତେ? 40-50 ଥର? ହେ ଈଶ୍ୱର, ଏ ସାଗରରୁ ମତେ ପାରି କର। ହୋ ହୋ।
କଣ ବା ହୋ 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 ହୋ? ଏଇ, ମୁଁ ଆପେଲେ।
ତମ ନାଁ ଆପେଲେ?
ଓହୋ, ମୋ ନାଁ ହଉଛି ଆ ପେ ଲେ। ଆଚ୍ଛା, ମୋ ନାଁ ଯଦି ଆପେଲେ, ତାହେଲେ ତମ ନାଁଟା କଣ?
ମୁଁ ଡାକିଲେ ଶୁଣ, ମୁଁ ନ ଡାକିଲେ ଯାଏ ଶୋଇ, ମୋ ନାଁଟା ଡାକୁଆ ପଲେଇ।
ଇସି, ସେଥିପାଇଁ କି କହୁଛି ଏଇ ଡାକୁଆ ପଲେଇ, ମତେ ଟିକେ ଦିଅ ଦୋଳି, ତମେ ହଲେଇ ହଲେଇ ହଲେଇ। କହିଲ ନା? ହେଇଠି ମୁଁ ତ କାଇଁ ଡରୁଛ? ଆସୁନ ଆସୁନ।
ଏ କୁଆଡେ ଗଲା କେଜାଣି? ଓ, ଇଏ ମୁଁ ତ ପୁରା ଭୁଲି ଯାଇଥିଲି ଆଉ। ଇଏ ଆଜି ପରା ପହିଲି ରଜ, ବାହାରେ କୋଉଠି ବୁଲୁଥିବ। କିଏ ତୁ? ହାଁ? ଶଳା ଏମିତି ଝାଳ ନାଳ ଆଣ୍ଠିଏ ହେଇ ମୋ ଘର ପଛପଟେ କଣ କରୁଥିଲୁ ବେ? କିଏ ତୁ? ହାଁ? ମୁଁ ଡାକିଲେ ଶୁଣ, ମୁଁ ନ ଡାକିଲେ ଯାଏ ଶୋଇ, ମୋ ନାଁଟା ଡାକୁଆ ବୋଲେ। ये हम भी किसी से कम नहीं, ଛୁଇଁଲେ ଗନ୍ଧାଏ, ମାଇଲେ ବିଦେ, ବାପାର ଅଧେକୁ ଦାଦିର ଅଧେ, ପବନକୁ ଧରି ଫୁଲାଏ ମୁଣି। ଇଏ ମୁଁ ହେଲି ଗନ୍ଧର୍ବ ବିନ୍ଧାଣି। ଆବେ ହେ, ପୁରା ମୋ ଘର ପଛେ କଣ କରୁଛୁ? ମଉସା, ମୋର ଟିକେ ଧଇଲ। ତୋ ମା ଝଇତା କର। ଆବେ ହେ, ଶଳା ମୁଁ ତତେ ପଚାରୁଛି କଣ, ତୁ କହୁଛୁ କଣ? ମଉସା, ମୋର ଟିକେ ଧଇଲ। ଆବେ ହେ, ଶଳା ମୋ ଘର ପଛପଟେ କଣ କରୁଥିଲୁ? ଭୀମ ସାଙ୍ଗେ ଲଢୁଥିଲୁ ନା ପାଗ ଟାଣୁଥିଲୁ ବେ? ହିରୋ ମଉସା, ଯୋ କଷ୍ଟ, କି କଷ୍ଟ କାମ କରୁଥିଲୁ ବାପା। ସୁନ୍ଦରୀ ଯୁବତୀ ଆସି ମୋ ହାତ ଧରି ଡାକିଲା, ଗଲି ମାନେ ମୁଁ ଯେତେ ଜୋରସେ ପେଲୁଥାଏ ସେତେ ମଜା ଲାଗିଥାଏ। ଭଲ ମଉସା, ତା ଅଘଟଣ ଘଟିନି। ମୁଁ ତ କଣ କଣ ଭାବି ଦେଇଥିଲି ଆଉ। ବୁଝିଲ ମଉସା, ବୁଝିଲ ମଉସା, ତମେ ଯାହା ଭାବୁଛ ସେମିତି କିଛି ଘଟଣା ଘଟି ନାହିଁ। ହେଲେ ହେଲେ କଣ? ଶୁଣ ଝିଅ, ଏ ଶଳା ଟୋକାଟାର ମତେ ହାବଭାବ ଜମା ଠିକ ଲାଗୁନି। ଏ ଶଳା ଟିକେ ନାଉଳା ଦୋଷ ଅଛି ଆଉ। ରେ ବା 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 ବା, ନା, ତା ଆଗକୁ ମୋ ପାଟିରେ ଆଉ ଜମା ପଶିବନି। ବୁଝିଲୁ ବାପା, ଶୀଘ୍ର ଶୀଘ୍ର ଏ ଘରୁ ଚାଲିଯା। ନା ନା, ଆବେ ଯାଉ ନା, ଯାଉଛି।
ଅଶାନ୍ତ। ସବୁବେଳେ ଶାନ୍ତ, କିନ୍ତୁ ପୁନେଇ ତିଥିରେ ମହାସମୁଦ୍ର ଭଳି ଅଶାନ୍ତ।
କଣ କହୁଛୁ? କଣ ଚାହୁଁଛୁ ତୁ? ଏଇ, ଭଲରେ କହୁଛି, ମୋ ରାସ୍ତା ଛାଡ଼, ମୁଁ ମୋ ବାଟରେ ଯିବି। ଆରେ ଛାଡ଼।
ଏ ନା, ମୁଁ କିନ୍ତୁ ତୋ ଝୁଣ୍ଟା।
ଏ ଅଭଦ୍ର, ମୋ ସହିତ ଆଉ କିଏ ବି ଅଭଦ୍ରାମି କଲେ ମୁଁ ତୋ ଅବସ୍ଥା ଏମିତି କରିବି ଯେ ମରିବା ପର୍ଯ୍ୟନ୍ତ କେବେ ବି ଭୁଲି ପାରିବୁନି।
ଆଉ ତୋ ଅବସ୍ଥା ଏମିତି କରିବି, ତୁ ସାରା ଜୀବନ ତୋ ପ୍ରେମିକକୁ ମୁହଁ ଦେଖେଇ ପାରିବୁନି।
ଝିଅମାନଙ୍କୁ ତୁ କଣ ଭାବୁଛୁ? ଖେଳନା କଣ୍ଢେଇ? ଖେଳି ସାରିଲା ପରେ ସେମାନଙ୍କୁ ଭାଙ୍ଗି ଦେବୁ। ଝିଅମାନଙ୍କ 2 ଟଙ୍କାର ଗୁଟକା ଖାଇ ସାରିଲା ପରେ ସେମାନଙ୍କୁ ଫିଙ୍ଗି ଦେବୁ। ଝିଅମାନଙ୍କ ରାସ୍ତା କଡ଼ର ମଉଳା ଫୁଲ ନୁହଁ ଯେ ଦଳି ଚକଟି ସେମାନଙ୍କୁ ନଷ୍ଟ କରିଦେବୁ। କଣ ଚାହୁଁଛୁ ବେ? କଣ ଭାବିଛୁ ତୁ?
ଦେବୀ! ଝିଅମାନଙ୍କୁ ମୁଁ ସୋମବାରଠୁ ଶନିବାର ଦେବୀ ଭଳି ପୂଜା କରେ, ଆଉ ସପ୍ତାହକ ଶେଷ ବାର ମାନେ ରବିବାର ଝିଅମାନଙ୍କ କଞ୍ଚା ମାଂସ ମୁଁ ଚୋବାଇ ଚୋବାଇ ଖାଏ।
ସୋମବାରରୁ ଶନିବାର ତୁ ଝିଅମାନଙ୍କୁ ଦେବୀ ପରି ପୂଜା କର, ଆଉ ରବିବାର ଝିଅମାନଙ୍କ କଞ୍ଚା ମାଂସକୁ ତୁ ଚୋବେଇ ଚୋବେଇ ଖା। ଏଇ ତ ତୋର ଅଭ୍ୟାସ ନା? ଆଉ ମୋର ଅଭ୍ୟାସଟା କଣ ଜାଣିଛୁ?
କଣ କଣ?
ସୋମବାରରୁ ଶନିବାର ମୋ ଦି ହାତଟାକୁ ମୁଁ ଟିକେ ମେଲନ୍ତି, ଆଉ ସପ୍ତାହର ଶେଷ ବାର ମାନେ ରବିବାର ମୋ ହାତଟାକୁ ଟିକେ ଖାଲି ରଖେ।
କାହିଁକି?
କାହିଁକି ନା ତୋ ପରି ରୋମିଓ ଷ୍ଟ୍ରେଟ୍ ମାନେ।
ବାପା ମାଇ ମୋ ଗାଲରେ ଯେମିତି ଦାଗ ବସେଇ ଦେଇଛୁ, ତୋ ଚରିତ୍ରରେ ମୁଁ ସେମିତି କଳଙ୍କର କଳା ଦାଗ ବସାଇ ଦେବି। ତତେ ଛାଡ଼ିଦେଲେ ମୋ ଭଉଣୀ ସନ୍ଧାନ ସ୍ୱପ୍ନ ସ୍ୱପ୍ନରେ ରହିଯିବ, ସାରା ଜୀବନ ଗୌରବକୁ ହରାଇ କାନ୍ଦି ମରିବ। ତୁ ତା ପ୍ରେମରେ କଣ୍ଟା ହେଇ ଠିଆ ହେଇଛୁ, ତା ସବୁ ହସ ଖୁସି ଛଡ଼େଇ ନେଇଛୁ। ଛାଡ଼ିବିନି। ମୋ ଭଉଣୀର ସବୁ ସ୍ୱପ୍ନକୁ ଲିଭେଇବା ପାଇଁ ମୁଁ ତତେ ଆଜି କଳଙ୍କିନୀ। ନିଜକୁ ପଡ଼ିଲେ ପ୍ରମାଦ।
ଆଉ ମୋବାଇଲଟା ଦେଲନି ଯେ। ଆରେ ଦିଅ ଦିଅ, କଣ କମ୍ପାନୀ ଦେଖୁଛ? କିନ୍ତୁ ମନେ ଥାଏ ଯେମିତି, A and B, A for Ashant, B for danger. ମୁଁ ଅଶାନ୍ତ, ସବୁବେଳେ ଶାନ୍ତ। ଶୁଣ ଶୁଣ, କିନ୍ତୁ ପୁନେଇ ତିଥିରେ ମହାସମୁଦ୍ର ଭଳି ଅଶାନ୍ତ। କଣ ଭାବୁଛ?
ମୁଁ ଭାବୁଛି ଏ ଦୁନିଆର ଅଙ୍କାମଙ୍କା ରାସ୍ତାରେ ମୁଁ ଏକୁଟିଆ ବାଟ ଚାଲିବି କେମିତି?
ଆରେ, ମୋ ହାତ ବି ବଡ଼।
କିନ୍ତୁ ପ୍ରତି ମୁହୂର୍ତ୍ତରେ ନିଜ ଛାଇ ଦେଖି ମୁଁ ନିଜେ ଡରୁଛି। ହେଲେ ଏତେ ବଡ଼ ଦୁନିଆରେ ମୁଁ ଏକା ଏକା ବଞ୍ଚିବି କେମିତି?
ତୁମେ ଥିଲେ ସିନ୍ଦୁର ଦେଇ ମୋ ଧନକୁ।
ତୁମେ ମତେ ବାଧ୍ୟ କର ନା, ମୁଁ ତୁମ ହାତ ଧରି ତୁମ ଘରକୁ ଯାଇପାରିବିନି। ମୁଁ ଗୋଟେ ବିଧବା, ମତେ ବାଧ୍ୟ କରନ୍ତୁନି।
ପ୍ଲିଜ, ମୋ କଥା ଟିକେ ଶୁଣ।
କଣ ତମେ ମତେ ଶୁଣିବ? ଆରେ, ତମ ପାଇଁ ସୁନ୍ଦର ଝିଅଙ୍କର ଅଭାବ ନାହିଁ। ମୋ ଭଳି ଗୋଟେ ବିଧବାକୁ ବାହା ହେବା ପାଇଁ ଏତେ ଜିଦ୍ କରୁଛ କାହିଁକି?
ମୁଁ କରୁଛି ଏଇଥିପାଇଁ ଯେ ସାଙ୍ଗ ହୋଇ ଆମେ ପାଠ ପଢୁଥିଲୁ, ତାପରେ ତମେ ମ୍ୟାରେଜ କଲ, ସ୍ୱାମୀକୁ ଛୁଇଁବା ଆଗରୁ ସିନ୍ଦୁର ହରେଇଲ ଓ ସମାଜ ତମକୁ ବିଧବା କହିଲା, ଲକ୍ଷଣୀୟ ନାଗ ଲାଗିଥିଲା।
ଆଦିତ୍ୟ ବାବୁ,
ଏତେ କମ ବୟସରେ ବିଧବା ଆଖ୍ୟା ନେଇ ମୋ ଜୀବନ ତ ନୌକା କରନ୍ତୁ।
ଆରେ, ତମେ କଣ କହିବାକୁ ଚାହୁଁଛ? ମତରେ ପାଟ ଓଢ଼ଣୀ ଦେଇ କନ୍ୟା ବେଶ ହେଇ ବେଦୀରେ ବସିବି?
ବିଧବା ନୁହେଁ ଗୁଞ୍ଜନ, ପରିବର୍ତ୍ତନର ସ୍ୱର ଦେଇ ଆମେ ଆଗକୁ ପାଦ ପକାଇବା, ଏକଥା ତମେ ବୁଝୁନା କାହିଁକି?
କଣ ତମେ ମତେ ବୁଝେଇବ? କଣ ମୁଁ ବୁଝିବି? ଏ ଦୁନିଆରେ ସମସ୍ତ ପରମ୍ପରା ବୋଲି କିଛି ଅଛି ନା ନାହିଁ? ତମେ କହିବାକୁ ଚାହୁଁଛ ଏ ସମାଜର ନୀତି ନିୟମ, ପରମ୍ପରା, ରକ୍ଷଣାବେକ୍ଷଣ ସବୁ ନେଇଯିବି? ଠିକ ଆଦିତ୍ୟ ବାବୁ, ମୁଁ ତମକୁ ହାତ ଯୋଡୁଛି, ନ ରହୁଛି, ତମେ ମତେ ବାଧ୍ୟ କରି ଏଠି ଚୁପଚାପ ଚାଲିଯାଅ।
ତାମାନେ ତମ ପାଖେ ଥିବା ମୋ ଭଲ ପାଇବା କଣ ମୂଲ୍ୟହୀନ? ତମେ ସେମାନଙ୍କ ଅଯୋଗ୍ୟ?
ଆଦିତ୍ୟ ବାବୁ, ଆଦିତ୍ୟ ବାବୁ, ମୁଁ ପାରିବିନି, ପାରିବିନି। ମୁଁ ସତ କହୁଛି, ମୁଁ ତମ ହାତ ଯୋଡୁଛି। ମୁଁ ସେ କଥା କହିବା ପୂର୍ବରୁ ମୋ ଜୀବନଟା ଛିଡ଼ି ପଡ଼ିବ। ଦେଖ, ମୁଁ ଗୋଟେ ଏମିତି ମହାକାଳ ଫଳ, ମତେ କେହି ବି କୋଳେଇ ନେଇପାରିବେନି। କଣ ତମେ ମତେ କୋଳେଇ ନେଇପାରିବ?
ମୁଁ କିନ୍ତୁ ଆଦରି ନେବି।
ଆରେ, ମଶାଣିରେ ବଢିଥିବା ମୁଁ ହେଉଛି ଗୋଟେ କଳା ତୁଳସୀ, ମନ୍ଦିରକୁ ଯାଇପାରିବିନି।
ତମ ପାଇଁ ମୁଁ ସମାଧି।
ଚନ୍ଦ୍ରମୂଳେ ଲାଗିଥିବା କଳା ଚନ୍ଦ୍ରଟିଏ ମୁଁ, ଚନ୍ଦ୍ରଶୂନ୍ୟ ହେଇପାରିବିନି।
ଆକାଶ ପରି ତମକୁ ମୁଁ ଛାତିରେ ରଖିବି।
ଆଦିତ୍ୟ ବାବୁ, କାହିଁ ଆପଣ ଏତେ ଜିଦ୍ କରୁଛନ୍ତି? ମୋ ଭଳି ବିଧବାକୁ ବାହା ହେବା ପାଇଁ ଏତେ କାହିଁକି ଭଲ ପାଉଛନ୍ତି? ମୁଁ ଆପଣ ହାତ ଯୋଡୁଛି, ଆପଣ ମତେ ବାଧ୍ୟ କରନ୍ତୁନି, ଏଠି ଚୁପଚାପ ଚାଲିଯାଆନ୍ତୁ।
ତାହେଲେ ଏଇଟା ତମ ମନର କଥା?
ବଧୁ ନୁହେଁ, ବନ୍ଧୁ। ଜୀବନ ସାରା କେବଳ ଆପଣଙ୍କର ବନ୍ଧୁ ହେଇକି ରହିବି, ବନ୍ଧୁ।
ତାହେଲେ ମୋ କଥା ବି ଶୁଣିଯାଅ ଗୁଞ୍ଜନ। ମୁଁ କିନ୍ତୁ ତମକୁ ବଧୂ ବେଶରେ ଦେଖିବାକୁ ଚାହେଁ। ମୋ ପ୍ରେମର ସନ୍ତକ ଏଇ ହୀରା ମୁଦିଟା ଉପହାର ସ୍ୱରୂପ ମୁଁ ତମକୁ ଦେଇଯାଉଛି। ତମ ହୃଦୟରେ ମୋ ପ୍ରତି ଟିକେ ହେଲେ ଦୁର୍ବଳତା ଥାଏ, ତାହେଲେ ମୋ ଉପହାରଟା ଗ୍ରହଣ କରିବ। ଆଉ ଯଦି ମତେ ଘୃଣା କରୁଥାଅ,
ତାହେଲେ ପାଦରେ ଆଡ଼େଇ ଦେବ। ସେଇଟା ହବ ମୋ ପାଇଁ ମୋ ପ୍ରେମର ଉଚିତ ପ୍ରତିଦାନ। ଆସୁଛି।
କୁଆଡ଼େ ଗଲ ତମେ? କୋଉଠି ଅଛ? ଥରେ ଆସି ଦେଖିଯାଅ, ଦାମୀ ଶାଢ଼ୀ, ଦାମୀ ସୁନା ଗହଣା ପିନ୍ଧି ତମ ତୁଳସୀ ଆଜି କେମିତି ଦିଶୁଛି, ଖୁସି ଆନନ୍ଦରେ କେମିତି ଦୋଳିରେ ବସି ଝୁଲୁଛି। ଦେଖିଯାଅ ତମେ, ଦେଖିଯାଅ, ଦେଖିଯାଅ। ପୂଜା, ମୋ ଝିଅ, କୁଆଡ଼େ ଗଲୁ ଲୋ? ତୋ କଥା ମୋର ଭାରି ମନେ ପଡୁଛି। ମୁଁ ତତେ ଭୁଲି ପାରୁନି ଲୋ ମା। ଦେଖିଯା, ତୋ କଥା ଭାବି ଭାବି ତୋ ବୋଉଟା କେମିତି ଆଜି କାନ୍ଦି କାନ୍ଦି ମରୁଛି। ଦେଖିଯା ତୁ, ଦେଖିଯା।
କେହି ନାହାନ୍ତି। ଆଉ କାହା ସହିତ ଏକା କଣ ଯାଉଛୁ?
ବାବୁ, ମୋ ଝିଅ କଥା ମନେ ପଡ଼ିଗଲେ ମା ମନର ଅକୁହା କଥାଟା ଆଖି ପଟେ ଝରିଯାଏ, ଆଖିରେ ଲୁହ ବାହାରି ଆସେ। ଛାଡ଼ନ୍ତୁ ବାବୁ, ଗୋଟାଏ କଥା କହିବି, ରଖିବେ? ବାବୁ, ମୁଁ କଣ କହୁଥିଲି କି ଆପଣ ଛୁଆ ମାଙ୍କର ବାହାଘରଟା କରିଦିଅନ୍ତୁ। ତାଙ୍କ ବୟସର ଝିଅମାନେ ଏପର୍ଯ୍ୟନ୍ତ ବାହାସାହା ହେଇନାହାନ୍ତି। ଏ ବୟସରେ ସେ ବିଧବା ହେଇ ବାପ ଘରେ ରହିବେ, ଏକଥା ଭାବିଲା ବେଳକୁ ମୋ ଛାତି ଭିତରଟା ଯେମିତି ଫାଟି ଯାଉଛି।
ମୁଁ ମଧ୍ୟ ଏକଥା ଠିକ ଅନେକ ଥର ଭାବିଛି ତୁଳସୀ, ଅନେକ ଥର ତାକୁ କହିଛି, ତା ଗୋଟାଏ ଦିନ ସେ ଆଉ ବାହା ହବନି।
ମୋ ମନ କହୁଛି ଏଥରକ ସେ ରାଜି ହେଇଯିବେ। ଆପଣ ଜିଦ୍ ନ କରି ଜିଦ୍ କଲେ ସେ ହଁ ନ କହିକି ଯିବେ କୁଆଡ଼େ? ବାବୁ, ଆପଣଙ୍କୁ ଗୋଟେ କଥା କହିବି? ଖାଲି 2 ଦିନ ହେଲା ମୋ ପୁଅ ଗାଡ଼ି ନେଇ କଲିକତା ଯାଇଥିଲା। କଲିକତାରୁ ଘରକୁ ଫେରି ଆସିବଣି। ମୁଁ ଘରକୁ ଯାଉଛି। ବାବୁ, ମୋ ପୁଅ ଏ ମାସର ଦରମା ପାଇଲେ ମୁଁ ଆଉ କାମ କରିବାକୁ ଆସିବିନି।
କଣ କହିଲୁ ତୁଳସୀ? ଆସିବୁନି? ଏ ଘର ସହ ସବୁ ସମ୍ବଳ କାଟିଦେବୁ। ହେ ତୁଳସୀ, ତୁ ଏ ଘରକୁ ଆସିଲା ପରଠୁ ତୋର ସ୍ନେହ ମମତା ପାଇଁ ମୋ ବୃଦ୍ଧ ନିଜ ମାକୁ ଭୁଲି ଯାଉଛନ୍ତି। ତୋ ପୁଅ ରୋଜଗାର କଲାଣି, ମୁଁ ତତେ ଜୋର କରି ଅପେକ୍ଷା କରିଥିଲି। ଯୋଉଦିନ ଛୁଆ ଦିଟା ଦେଖିବା ଇଚ୍ଛା ହବ, ତୁ ନିଶ୍ଚୟ ଆସିବୁ ତୁଳସୀ, ତୁ ନିଶ୍ଚୟ ଆସିବୁ। ହେଲେ କାମ କରି ଲାଗିଲେ ଆମମାନଙ୍କର ମାଉସୀ ହୋଇ ଟିକେ ଭବନ ଦେବାକୁ ଆସିବୁ।
ହଁ ବାବୁ, ମୁଁ ତାହେଲେ।
ତାଙ୍କୁ ଚାହିଁବା ବେଳକୁ ମୋ ଛାତି ଫାଟି ଯାଉଛି।
ତୁ ଠିକ ଅଛି ତୁଳସୀ, ତୁ ଠିକ କହିଛୁ। ମୁଁ ବି ଗୁଞ୍ଜନକୁ ଚାହିଁପାରୁନି। ତା କଥା ଭାବିଲା ବେଳକୁ ନା ଗୋବିନ୍ଦ ମାନ ସିଂ 50 ଖଣ୍ଡ ମହାଜନ ଲୋକେ ମତେ ହେଲେ ବି ଇଜ୍ଜତ ଦିଅନ୍ତି। ମୋ କଥାରେ ଗୁଞ୍ଜନ ବାହାରିଗଲେ ମୁଁ ନିଜକୁ ଭୁଲିଯିବି, ଭାଇ ଭଉଣୀର ପବିତ୍ର ସବୁ କରିଦେବି। ଗୁଞ୍ଜନର ବାହାଘର ନିଶ୍ଚୟ କରିବି, ଗୁଞ୍ଜନର ବାହାଘର ନିଶ୍ଚୟ କରିବି।
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର। ଏବେ ତମ କଥା ମନେ ପକାଉଥିଲି, ଆସ।
ଇଏ ମୋ କଥା ଆଉ କାହିଁକି ମନେ ପକଉଛନ୍ତି ଆଜ୍ଞା? ଇଏ କହି କହି ତ ଥକି ଗଲିଣି, ବୁଝିଲେ? ଇଏ ସୋଲି ଚଣା, ଯାହା କଥା ତାକୁ ଜଣା। ଇଏ ଆଜ୍ଞା, ମୋ କଥା ଆଉ କାହିଁକି ଭାବୁଛନ୍ତି? ଇଏ ଏତେ ଭଲ ଭଲ ପ୍ରସ୍ତାବ ସବୁ ତ ଫେରେଇ ଦେଲେ। ଆପଣଙ୍କ ଭଉଣୀ ବାହା ହେବାକୁ ଜମାରୁ ରାଜି ନାହାନ୍ତି।
ପ୍ରସ୍ତାବ ଯେମିତିରେ ବୁଝେଇ ମୁଁ ଗୁଞ୍ଜନର ବାହାଘର କରିବି।
ଇଏ ଏଇ ଗୋଟେ କଥା। ଇଏ ଆପଣ ଚାହିଁବେ ପୁଣି ବାହାଘର ହବନି? ବଢିଆ ପ୍ରସ୍ତାବଟେ ଅଛି। ଶିଳ୍ପପତି କାଳୀ ପ୍ରସାଦଙ୍କ ନାଁ ଶୁଣିଥିବେ? ଇଏ ତାଙ୍କରି ପୁଅ ତ, ଏକ ନମ୍ବର ରାଜକୁମାର ଗୋଟେ ଆଜ୍ଞା। ଇଏ କୋଠା ବାଡି ଧନ ସମ୍ପତ୍ତି ସେସବୁ କଣ କହିବି? ଏ ସେସବୁ ପୁରା ଆଖି ପାଉନି। ଏ ଆପଣ କହିବେ ଯଦି କଥାଟା ପକେଇଦେବି ଆଉ।
କିନ୍ତୁ ମୋର ଗୋଟେ କଣ୍ଡିସନ।
କି କଣ୍ଡିସନ?
ଝିଅ ଲୋକଙ୍କୁ ପୁଅ ଲୋକଙ୍କୁ ସବୁ କଥା କହିବେ। ଯଦି ସେମାନେ ସେ ଇଚ୍ଛାରେ ମୋ ଭଉଣୀ ରାଜି ହୁଅନ୍ତି, ମୋ ସାଥରେ।
ଇଏ ସେସବୁ କଣ ବାକି ରଖିବି, ବୁଝିଲେ ଆଜ୍ଞା? ଇଏ ସେସବୁ ଯଦି ମୁଁ ଆଗରୁ କିଛି ନ କରିବି, ସେମାନେ ଯଦି କିଛି ଆମ ଝିଅର ଅସୁବିଧା କରିବେ, ତାହେଲେ ଆମ ଝିଅର ହିଁ କ୍ଷତି ହବ ନା। ଆଜ୍ଞା, ଏ ଗୋଟେ କି ଦିଟା ଲଗ୍ନ ରହିଲା, ଏ ଦିନେ ଦି ଦିନ ଭିତରେ କଥାଟା ଫାଇନାଲ କରିଦେବ ନା। ଇଏ ମୁଁ ତାହେଲେ ଆସୁଛି। ଏ ଧନ୍ୟ କହିବ ମତେ। ଇଏ ଆଜ୍ଞା, ଇଏ କିଛି ବୟନେ କଲେନି? ଇଏ ନା ଥାଉ, ଏ ବାହାଘର ସରୁ ତାପରେ ନେବି ଆଉ। ଧନ୍ୟ କହିବ ମତେ।
ହେ ଈଶ୍ୱର, ଭଲରେ ଭଲରେ ମୋ ଭଉଣୀର ବାହାଘରଟା ହେଇଯାଉ। ଏ କଥା ସକାଳୁ ସବୁବେଳେ ତୁ କୁଆଡ଼େ ଯାଇଥିଲୁ? ବୁଝିଲି ତତେ ବି ଭଲ କଥା। ଏ ଝିଅ କିଏ? ତତେ ଝିଅ କିଏ? ଆଉ ତା ସହ ସମ୍ପର୍କ କଣ?
କଥାଟା କହିବାକୁ ଡର ଲାଗୁଥିଲେ ବି ସତ କଥା କହିବାକୁ ବାଧ୍ୟ ହେଉଛି। ଇଏ ପୂଜା।
ଆରେ କୋଉ ପୂଜା? ମୁଁ କେବଳ ଗୋଟେ ଝିଅ ଚାହେଁ, ତା ସହ ସମ୍ପର୍କ କଣ? ଭାଇ ଭଉଣୀର, ପୂଜାର ନା ସାବିତ୍ରୀର? ଜବାବ ଦେ ଗୌରବ, ଜବାବ ଦେ।
ଆପଣ ଗୌରବକୁ କେତେ ଭଲ ପାଆନ୍ତି। ଆପଣ ତାଙ୍କ ବାପା ହେଇଛନ୍ତି, ମା ହେଇଛନ୍ତି, ଭାଇ ହେଇଛନ୍ତି, ଆଉ ସାଙ୍ଗ ବି ହେଇଛନ୍ତି। କିନ୍ତୁ ଭାଇ, ଆମେ ଦୁଇ ପରିସ୍ଥିତିରେ ପଡ଼ି ଏମିତି ଗୋଟିଏ ଭୁଲ କରିଦେଇଛୁ, ସେଥିପାଇଁ ଆପଣ ଆମକୁ କ୍ଷମା କରିଦିଅନ୍ତୁ ଭାଇ, କ୍ଷମା କରିଦିଅନ୍ତୁ।
ହଁ ଭାଇ, ପୂଜା ଅନାଥ ଆଶ୍ରମରେ ବଢୁଥିବା ଅନାଥିନୀ ଝିଅଟିଏ। ଏକା କଲେଜରେ ପାଠ ପଢୁ ଦୁହେଁ ଦୁହେଁକୁ ମିଶି ଭଲ ପାଇ ବସିଛୁ ଭାଇ, କିନ୍ତୁ ଗୋଟାଏ ଗୁଣ୍ଡା ପୂଜାକୁ ଟାର୍ଗେଟ କଲା।
ବିଶ୍ୱାସ କରନ୍ତୁ ଭାଇ, ସେଇ ଗୁଣ୍ଡାମାନଙ୍କ ଭୟରେ ଆଉ ମୋ ଇଜ୍ଜତ ପାଇଁ ଗୌରବ ମତେ ଏ ଘରକୁ ନେଇ ଆସିଛନ୍ତି।
ପୂଜାକୁ ଘରକୁ ଆଣି ଯଦି କିଛି ଭୁଲ କରିଥିବେ, ଆପଣ ମତେ ଯୋଉ ପନିଶମେଣ୍ଟ ଦେବେ ମୁଁ ମାନି ନେବି। ଆମକୁ କ୍ଷମା କରିଦିଅନ୍ତୁ।
କ୍ଷମା କରିଦିଅନ୍ତୁ ଭାଇ।
କ୍ଷମା? କାହାକୁ ତମେ କ୍ଷମା ମାଗୁଛ? ଏ ତମକୁ କ୍ଷମା ଦେବ? ଏ ଗୌରବ, ଏ ବାଞ୍ଚି ବଞ୍ଚର ପରମ୍ପରାରେ କୌଣସି ପୁଅ ନିଜ ଇଚ୍ଛାରେ ଝିଅ ସୁନସୁନ କରେ ନା। ତୁ ଆଜି ସେ ପରମ୍ପରା ଭାଙ୍ଗିଦେଲ। ଏ ଘରକୁ ଝିଅଟି ଆଣିଲ, ତା ମନରେ ସିନ୍ଦୁର ଦେଇ ତାକୁ ସ୍ତ୍ରୀର ସୀମିତ ନିଷ୍ପତ୍ତି ଦେଲୁ। ତୋ ବଡ଼ ଭାଇଟା ବଞ୍ଚିଛି ରେ। ତାକୁ ପଦେ ହେଲେ କହିଲୁନି। ଭୁଲିଗଲୁ ସେଇ ପିଲାଦିନ କଥାକୁ, ଭୁଲିଗଲୁ ସେଇ ବଡ଼ ଭାଇ ପଡ଼ିଆକୁ, ଭୁଲିଗଲୁ ସବୁ କିଛି ଭୁଲିଗଲୁ।
ନାଇଁ ଭାଇ, ତମେ ସେମିତି କହିଲେ ମୁଁ ବଞ୍ଚି ପାରିବିନି ଭାଇ। ପିଲାଟିଦିନୁ ବାପାଙ୍କ ଆଦର ପାଇନି, ମାର ମମତା ଜାଣିନି, ନିଜ ରକ୍ତକୁ ପାଣି କରି ମଣିଷ କରିଛୁ, ବାପା ମା ଦେଇଛ। ଏତେ ବଡ଼ ସ୍ୱାର୍ଥପର ମୁଁ ହେଇପାରିବିନି ଭାଇ, ଏତେ ବଡ଼ ସ୍ୱାର୍ଥପର ମୁଁ।
ଏ ଗୌରବ, ସେ କଥା ମୁଁ କହୁନି। ତୁ ଯେତେବେଳେ ମୋ ଅଧିକାରଟା ଛଡ଼େଇଦେଲୁ, ମୋ ଆତ୍ମାକୁ ଯେ କେତେ ବାଧିଥିବ ସେ କଥା କେବଳ ତୋ ଭଳି ବଡ଼ ଭାଇମାନେ ଅନୁଭବ କରିପାରିବେ।
ଭାଇ, ରାତି ଥିଲେ ଦିନ ଥାଏ, ପାପ ଥିଲେ ପୁଣ୍ୟ ଥାଏ, ଭୁଲ ଥିଲେ କ୍ଷମା ଥାଏ। ଭାଇ, ଆପଣ ତ ମହାନ, ଆପଣ ତ ବଡ଼ ପଡ଼ିଆରେ ଆମକୁ କ୍ଷମା କରିଦିଅନ୍ତୁ। ତାଛଡ଼ା ମୋ ପାଇଁ ଭାଇ ଭାଇ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହଉ, ସେ କଥା ମୁଁ ଚାହୁଁନି ଭାଇ, କେବେ ବି ଚାହୁଁନି ମୁଁ। ଭାଇ, ଏ ଘରକୁ ଆପଣଙ୍କ ଭଳି ଦେବତାର ପାଦ ପୂଜା କରିବା ପାଇଁ ଆସିଥିଲି। ଏ ଘରେ ଚଉରା ଭିତରେ ମୁଁ ସଜ ସନ୍ଧ୍ୟା ଜାଣି ସ୍ୱର୍ଗ କରିଥାନ୍ତି, ଆପଣମାନଙ୍କୁ ସ୍ନେହ ମମତାରେ ବାନ୍ଧିଥାନ୍ତି। ହେଲେ ସେତିକି ସୁଯୋଗ ମିଳିଲାନି। ମୋ ଆଶା ଯେତେବେଳେ ଆଶାରେ ରହିଗଲା, ଆଉ କାହିଁକି ଏ ଘରେ ରହିବି? ମୁଁ ପୁଣି ସେଇ ଅନାଥ ଆଶ୍ରମକୁ ଫେରି ଯାଉଛି ଭାଇ। ଗଲାବେଳେ ଏଇ ହିନି କପାଳଟା ଆପଣଙ୍କୁ ଛୋଟିଆ ଅଳିଟିଏ କରୁଛି। ମନା କରନ୍ତୁନି ଭାଇ, ମନା କରନ୍ତୁନି। ଏଇ ହିନି କପାଳଟା ଆପଣଙ୍କୁ କାନି ପତେଇ ଭିକ ମାଗୁଛି ଭାଇ। ଦିଅନ୍ତୁ ଭାଇ, ଆପଣଙ୍କ ପାଦ ଧୂଳି ଟିକେ ଦିଅନ୍ତୁ।
ପୂଜା ବିନା ମୁଁ ବଞ୍ଚି ପାରିବିନି ଭାଇ, ମୁଁ ମରିଯିବି ଭାଇ। ରହିଯା ମା। ଏ ବଞ୍ଚି ବଞ୍ଚରେ କିଛି ନେବାକୁ ହେଲେ କିଛି ଦବାକୁ ହୁଏ। ତୁ ଟିକେ ମୋ ମାର ମମତା ଦେଇଯା। ଆସନ୍ତା ଲଗ୍ନରେ ଏହି ଅଗଣାରେ ଦିଟା ବେଦୀ ବନ୍ଧା ହବ, ଦିଟା ବାହାଘର ହବ।
ଦିଟା ବାହାଘର?
ହଁ, ଗୋଟେ ତୋ ସହ ପୂଜାର, ଆଉ ଜଣେ ତମ ଗୁଞ୍ଜନର।
ଭାଇ।
ଗୁଞ୍ଜନ!
ଗୁରୁ, ଏ ଝିଅ କିଏ?
ଆରେ କିଏ କଣ ଭାଉଜ?
ମାନେ ମୋ ସ୍ତ୍ରୀ।
ଗୌରବ ଯାହା କହୁଛି ଏକଥା କଣ ସତ?
ହଁ, ଏଇ ପୂଜା ହିଁ ସାନ ଭଉଣୀ ଘରକୁ ଆସିବ, ଆଉ ସେଇ ଲଗ୍ନରେ ତୋର ବି ବାହାଘର କରିବା ପାଇଁ ନିଷ୍ପତ୍ତି ନେଇସାରିଛି।
ନାଇଁ ଭାଇ ନାଇଁ, ମୁଁ ବାହା ହେଇପାରିବିନି। ଅପା, କାହିଁକି ଏମିତି ଅବୁଝା ହଉଛନ୍ତି କହିଲେ? ତମ ବାହାଘର ପାଇଁ ଭାଇଙ୍କ ମନରେ କେତେ ଖୁସି, କେତେ ଆନନ୍ଦ, ସେସବୁ ଥରୁଟିଏ ବୁଝିବା ପାଇଁ ଚେଷ୍ଟା କର।
ଅପା, ଆମ ଦୁଇ ଭାଇଙ୍କର ଅବସ୍ଥା କଣ ହେବ ତୁ ସେ କଥା ବୁଝିପାରୁଛୁ ତ? ତୋର ବିଧବା ଅବସ୍ଥା ଦେଖି କୋଉ ଭାଇ କେବେ ସମ୍ଭାଳି ପାରିବ କହ?
ଯଦି ସହି ନ ପାରୁଛୁ ତାହେଲେ ସିଧା ସିଧା କହିଦଉନୁ। ଏ ବିଧବା ଭଉଣୀକି ଯଦି ଗଣ୍ଡାଇ ଖାଇବାକୁ ଦେଇପାରୁନୁ, ଗଣ୍ଡେଇ ପିନ୍ଧିବାକୁ ଦେଇପାରିବୁନି, ସିଧା ସିଧା ମନା କରିଦେ, ଏ ଘର ଛାଡ଼ି ଚାଲିଯା ବୋଲି। ଯୋଉ ଦୀପଟା ଥରେ ଲିଭି ଯାଇଛି ତାକୁ ଆଉ ଥରେ ଲଗେଇବା ପାଇଁ ଚେଷ୍ଟା କରନା ରେ। ଯଦି ଅଦିନିଆ ଝଡ଼ ଆସେ, ସେ ଦୀପକୁ ଆଉ ଥରେ ଲିଭେଇ ଦିଏ।
ସେମିତି କହନା ମିଲ୍ଟନ, ତୁ ସେମିତି କହନା। ତୁ ଜାଣିଛୁ, ତୁ ଏଇ 2.5 ବର୍ଷ ଏ ଘରେ 2.5 ମାସ ଗାଡ଼ି ଆକ୍ସିଡେଣ୍ଟରେ ବାପା ପୁଅ ଦୁହେଁ ଏକା ବେଳକେ ଆଖି ବୁଜିଦେଲେ। ସେଦିନ କଥା ମନେ ପଡ଼ିଗଲେ ମୋ ଆଖିରେ ଲୁହ ଆସିଯାଏ। ଏଇ ହାତରେ ବାପୁ ବୋତଲ ଲଢ଼ି ତମକୁ ବଞ୍ଚେଇଛି। ତମ ମନକୁ ମଣିଷ କରିବାକୁ ଯାଇ ନିଜେ ସଂସାର କରିବାଟା ଭୁଲି ଯାଇଛି। ଭାଇ,
ଅପା,
ଆମେ ତତେ ଘରେ ଉଦା କରିଦେବୁ। ତତେ କିଏ ଆଙ୍ଗୁଳିଟେ ମଧ୍ୟ କହିଲେ ମୁଁ ଜମା ସହିପାରିବିନି, ମୁଁ ଜମା ସହିପାରିବିନି।
ପ୍ରତ୍ୟେକ ଭାଇମାନଙ୍କ ପାଖରୁ ରାକ୍ଷୀ ପାଉଣା ପାଇବା ପାଇଁ ପ୍ରତ୍ୟେକ ଭଉଣୀମାନେ ଚାହିଁ ବସିଥାନ୍ତି। ଆଉ ଯୋଉଦିନ ଭଉଣୀର ସବାରି ଉଠେ, ସେଦିନ ରାକ୍ଷୀ ପାଉଣା ଶୁଝିଯାଏ। ତମେ କଣ ତମ ଦି ଭାଇଙ୍କର ରାକ୍ଷୀ ପାଉଣା ଶୁଝିବାର ସୁଯୋଗ ଦବନି? କୁହ ଅପା, କୁହ, କୁହ ଅପା।
ତୋ ଖାଲି ହାତ ବାପାକୁ ଦେଖି ମୁଁ ପାଗଳ ହେଇଯାଇଛି। ସବାରି ଉଠିଲେ ଆମ ଦୁଇ ଭାଇ ଟିକେ ଶାନ୍ତିରେ ନିଶ୍ୱାସ ମାରିବୁ। ତୁ ମନ କରନି ଅପା, ତୁ ରାଜି
ମୁଁ ପାରିବିନି, ପାରିବିନି ମୁଁ। ତମେମାନେ ସବୁ ଚିନ୍ତାରେ ବସିଛ, ମତେ ମତରେ ସୂତା ସିନ୍ଦୁର ନାହିଁ। ମୁଁ ଆଶା ନେଇ ମୋ ମଥାରେ ସିନ୍ଦୁର ପିନ୍ଧିବି, ମୁଁ ଆଶା ନେଇ ମୋ କନିଆ ହେଇକି ବେଦିରେ ବସିବି। ନା, ମୁଁ ପାରିବିନି, ପାରିବିନି, ମୁଁ ପାରିବିନି।
ନହେଲେ ମୁଁ ଘର ଛାଡ଼ି ଚାଲିଯିବି।
ସବୁ ସମ୍ପର୍କ କଟିଯିବ।
ନହେଲେ ମୁଁ ଆତ୍ମହତ୍ୟା କରିବି।
କିଛି କଥା
ଚନ୍ଦନ, ଏସବୁ କଣ? ଏ କୁଶ ପିତଳିକା ମଶାଣି ଆଟିକା କୋକେଇ କାହା ପାଇଁ ପକେଇ ରହୁଛି?
ମୋ ବାପାଙ୍କ ପାଇଁ।
ଚନ୍ଦନ, ତୋ ବାପାଙ୍କର ଖୋଜ ଖବର କିଛି ନାହିଁ। 15 ବର୍ଷ ହେଲା ଗଲେ ଯେ ଗଲେ, ଆଉ ଫେରିଲେନି।
ସେଥିପାଇଁ ତ ବାପାଙ୍କର କୁଶ ପୁତିଳିକା ଶବ କରି ମୁଁ ମଶାଣିକୁ ନେବି, ଆଉ ଜୁଇରେ ଲଦି ମୁଁ ମୁକାବିଲି ଦେବି, ଆଉ ଦଶ କର୍ମ କରି ମୁଁ ଶୁଦ୍ଧି ହେବି, ଆଉ ଏ ଜନ୍ମ ପାଇଁ ମୋ ବାପାଙ୍କ ଠାରୁ ସବୁ ମୋହ ମାୟା ତୁଟାଇ ଦେବି।
ନାଇଁ ଚନ୍ଦନ, ନାଇଁ। ମୋ ମନ କହୁଛି ସେ ବଞ୍ଚୁଛନ୍ତି, କୋଉଠି ନା କୋଉଠି ସେ ନିଶ୍ଚୟ ଅଛନ୍ତି। ମର୍ତ୍ତା ମଣିଷକୁ ତୁ ଶୁଦ୍ଧି ହବୁ।
କଣ କରିବି ତୁ କହ ବୋଉ? ଏ ଛକ ବଜାର ରାସ୍ତାଘାଟ ଯୁଆଡ଼େ ଗଲେ ଲୋକେ ସେଇ ଗୋଟିଏ କଥା ପଚାରୁଛନ୍ତି, ଆମ ହିନ୍ଦୁ ଶାସ୍ତ୍ରରେ 12 ବର୍ଷ ପରେ ଶୁଦ୍ଧି ହେବା କଥା, କିନ୍ତୁ 15 ବର୍ଷ ହେଲା ହେଇନି କାହିଁକି ବୋଉ? କହ ବୋଉ କହ, କାହାକୁ ମୁଁ କି ଉତ୍ତର ଦେବି ତୁ କହ।
ଆରେ ଏ ଚନ୍ଦନ, ଯୋଉ ଶପଥକୁ ନେଇ ମୁଁ ଏତେ ଦିନ ବସିଲି, ସେ ଶପଥକୁ ମୁଁ କେବେ ଭାଙ୍ଗି ଦେଇ ପାରିବିନି, କେବେ ଭାଙ୍ଗି ପାରିବିନି। ତୋର ଯଦି ଶୁଦ୍ଧି ହେବାର ଅଛି ତୁ ହେଇପାରୁ, ହେଲେ ତୋ ବାପାଙ୍କ ଶବ ନ ଦେଖିବା ପର୍ଯ୍ୟନ୍ତ ମୋ ହାତରୁ ଶଙ୍ଖା ଭାଙ୍ଗିବିନି, ମଥାରୁ ସିନ୍ଦୁର ପୋଛିବିନି, ବିଧବା ହେବିନି ମୁଁ।
ଆରେ ଚନ୍ଦନ, ଓହୋ, ତୁ ଏଠି? ମଶାଣି କାମ ସାରି ଦଶ ତୁଠକୁ ଯିବା ନା ରେ? ଏକା ଦିନରେ ସବୁ କାମ। ଚାଲ ଚାଲ, ଟୋକେଇ ଉଠା। ମାଉସୀ, ସାଇ ପଡ଼ିଶା ହେଲେ ବି ନ କହିବା କଥାଟା ମୁଁ କହିବାକୁ ବାଧ୍ୟ ହଉଛି। ତମେ ଶଙ୍କା ସିନ୍ଦୁର ନ ଖୋଲିଲା ଯାଏଁ ସେ କିଛି କର୍ମ ହବନି। ଖୋଲିଦିଅ ମାଉସୀ, ସେ ଶଙ୍କା ସିନ୍ଦୁରକୁ ମଶାଣିକୁ ଯିବାକୁ ଦିଅ।
ଖବରଦାର କହୁଛି, ଖବରଦାର କହୁଛି, ତମେମାନେ କେହି କିଛି କିଛି କୁହନା ମତେ। ତମମାନଙ୍କୁ ଯାହା ଆସୁଛି ତମେ ସେଇଆ କର। ମୁଁ କେବେ ବିଧବା ହେବିନି, କେବେ ବିଧବା ହେବିନି।
ତତେ ସେ କଥା କହିବାକୁ ପରିସ୍ଥିତି ଆଜି ବାଧ୍ୟ କରିଦେଲା ବୋଉ। ତା ନହେଲେ ଅଧା ସ୍ୱର୍ଗରେ ମୋ ବାପାର ଆତ୍ମାଟା ଶାନ୍ତିରେ ଘୁରି ବୁଲିବ, ପିଣ୍ଡ ବଳି ନ ପାଇ ମତେ ଅଭିଶାପ ଦବ। ଏ ବୋଉ, ତତେ ମୁଁ ହାତ ଯୋଡ଼ି ନେଉଟାଉଛି ଲୋ ବୋଉ, ତୋ ଗୋଡ଼ ତଳେ ପଡୁଛି, ତୁ ବିଧବା ପାଇଁ ମନା କରନି ଲୋ ବୋଉ, ତୁ ବିଧବା ପାଇଁ ମନା କରନି, ତା ନହେଲେ ମୁଁ ତତେ ଜୋର କରି ବିଧବା ସଜେଇ ଦେବି।
କଣ କହିଲୁ? ତୋର ଏତେ ସାହସ, ନିଜ ହାତରେ ତୋ ବାପକୁ ନିଜେ ବିଧବା କରିବାକୁ କହୁଛୁ? ଆରେ ତୁ ତୋ ମାର 10 ମାସ 10 ଦିନ ଗର୍ଭର ଯନ୍ତ୍ରଣାକୁ ଏ ବୁଝିବୁ। ଠିଆ ହେଲୁ କାହିଁକି? ଭାଙ୍ଗିଦେ ମୋ ହାତରୁ ଶଙ୍ଖା, ପୋଛିଦେ ମୋ ମଥାରୁ ସିନ୍ଦୁର, ବିଧବା କରିଦେ ମତେ।
ସେଦିନ ପିତାଙ୍କ କଥାରେ ମାତୃ ହତ୍ୟା କରିଥିବା ସେ ପରଶୁରାମ ପରି ମୋ ବାପାର ଆତ୍ମା ଶାନ୍ତି ପାଇଁ ମୋ ମାକୁ ବିଧବା ସଜେଇ ଦେବି, ବିଧବା।
କିଛି କଥା କିଛି କଥା ଦିଏ ହସ, କିଛି କଥା ଦିଏ।
ମୁଁ ଜଗନ୍ନାଥ ମିଶ୍ର ନୁହେଁ, ମୁଁ ଆଜିଠାରୁ ତା ପ୍ରେତ। ମୋ ପୁଅ ଚନ୍ଦନ ମୋର ଉଦ୍ଦେଶ୍ୟରେ ଭୁଜ୍ୟ ଦେଇଗଲା। ଆସିଲା ବେଳେ ବାଟରୁ ପଚାରି ମୁଁ ସବୁ ବୁଝି ସାରିଛି। ଦୁନିଆରେ ଆଉ କାହାର ଏ ଭାଗ୍ୟ ଅଛି? ନିଜ ଶୁଦ୍ଧି କ୍ରିୟା ନିଜେ ଦେଖିବ, ନିଜ ହାତରେ ନିଜ ଭୁଜ୍ୟ ଖାଇବ। ଆରେ, କିଏ କେଉଁଠି ଅଛ? ଦେଖ ରେ ଦେଖ, ଆସ ଆସ ଦେଖ, ଜଗନ୍ନାଥ ମିଶ୍ର ଆଜି ତା ନିଜ ଭୁଜ୍ୟକୁ ନିଜେ ଖାଉଛି।
କିଏ ତମେ? ମୋ ସ୍ୱାମୀଙ୍କ ଆତ୍ମା ଶାନ୍ତି ପାଇଁ ଦିଆଯାଇଥିବା ଭୋଜ୍ୟକୁ ତମେ ଖାଉଛ କାହିଁକି? କିଏ ତମେ?
ତମେ ଚିହ୍ନି ପାରୁନା ତୁଳସୀ, ମୁଁ ତୁମ ସ୍ୱାମୀ ଜଗନ୍ନାଥ ମିଶ୍ର।
15 ବର୍ଷ ପରେ ତମେ ମୋ ପାଖକୁ ଫେରି ଆସିଛ। ମୁଁ ସପନ ଦେଖିନି ତ? ସପନ ଦେଖିନି ତ? ତାମାନେ ମୁଁ ଶଙ୍କା ସିନ୍ଦୁର?
ନା ତୁଳସୀ ନା, ଶଙ୍କା ସିନ୍ଦୁର ପାଇଁ ତୁମେ ଜମା ବ୍ୟସ୍ତ ହୁଅ ନା। ସତରେ ତୁଳସୀ, 30 ବର୍ଷ ତଳେ ଯେଦିନ ତୁମକୁ ମୁଁ ପ୍ରଥମେ ଦେଖିଥିଲି, ନାଲି ଶାଢ଼ୀ ନାଲି ପାଟ ଓଢ଼ଣୀ ଭିତରେ ତୁମେ ଯେତିକି ସୁନ୍ଦରୀ ଦିଶୁନଥିଲ, ଆଜି ଏ ଧଳା ଶାଢ଼ୀ ଭିତରେ ନା ତୁମେ ତାଠୁ ଅଧିକ ସୁନ୍ଦରୀ ଦିଶୁଛ। ଆଉ ତୁମକୁ ଏ ବିଧବା ବେଶଟା ଭାରି ବଢିଆ ମାନୁଛି, ଭାରି ବଢିଆ। ଭୁଲ କହିଲ ତମେ, ଭୁଲ କହିଲ। ମୁଁ ତମକୁ ମାରିନି, ବରଂ ତମେ ମତେ ମାରି ଦେଇଛ, ତମେ ମତେ ମାରି ଦେଇଛ। ଆଉ ଟିକେ ଅପେକ୍ଷା ନ କରି ଶେଷରେ ମତେ ଶୁଦ୍ଧି ହେଇଗଲ।
କଣ ଆଉ କରିଥାନ୍ତି? ମୋର ଆଉ କି ଉପାୟ ଥିଲା? ତମ ପୁଅ ମତେ ଜୋର କରି
ହେଲା, ପୁଅର କଥାରେ ତ ସାତ ଜନ୍ମର ସମ୍ପର୍କକୁ କାଟିଦେଲ। ଆଉ ଏବେ ମୁଁ ତମ ପାଖରେ ରହିବି କାହିଁକି?
ତମେ କୁଆଡ଼େ ଯାଇପାରିବନି। ତମେ ଖାଲି ମତେ କୁହ, କେତେ ଦିନ ଯାଏ ତମେ କୋଉଠି ଥିଲ, କଣ କରୁଥିଲ ତମେ?
ସେଇ ପୁଅକୁ କହିବ, ପ୍ରତିବର୍ଷ ଏଇ ଦିନରେ ମୋର ପିଣ୍ଡ ଦେଉଥିବ। ଆଉ ତମେ ନିଜ ହାତରେ ଭାତ, ଡାଲି, ତରକାରୀ, କ୍ଷୀରି, ଖଟା କରି ଦେଇ ପିଣ୍ଡିରେ ଦେଲା ପରେ ସବୁଥିରୁ ଟିକିଏ ଟିକିଏ କଦଳୀ ପତ୍ରରେ ଥୋଇ ବାରିପଟ ତେନ୍ତୁଳି ଗଛ ମୂଳେ ରଖିଦେଇ ଆସିବ। ଆଉ ମୁଁ କାହାର କିଛି କ୍ଷତି କରିବାକୁ ନୁହେଁ, ବରଂ ମୋ ତୁଳସୀର ହାତ ରନ୍ଧନା ଖାଇବାକୁ ସେଦିନ ନିଶ୍ଚୟ ଆସିବି, ନିଶ୍ଚୟ ଆସିବି।
କୁହ ମତେ, କୋଉଠି ଥିଲ ଏତେ ଦିନ ଯାଏ? କଣ କରୁଥିଲ, କେମିତି ଥିଲ?
ସେସବୁ କହିଦେଲେ କଥା ସରିଯିବ। ଆଚ୍ଛା, ସେସବୁ ପରେ, ଆଗେ କୁହ, ଚନ୍ଦନକୁ ତ ଦେଖିଲି, ହେଲେ ମୋ ଝିଅ ପୂଜାକୁ ଦେଖିବାକୁ ମୋ ମନଟା ଭାରି ଡହଳ ବିକଳ। ତାକୁ ଟିକେ ଡାକିବନି? ବିଶ୍ୱାସ କର, ବିଶ୍ୱାସ କର, ମୁଁ ମୋ ପରିଚୟ କାହାରିକୁ ଦେବିନି। ତାମାନେ ମୋ ପୂଜା, ଏ ତୁଳସୀ, ମୋ ପୂଜାକୁ ଦେଖିବାକୁ ମୋ ମନଟା ଭାରି ଡହଳ ବିକଳ ହେଉଛି। ତୁଳସୀ, ତାକେ ଡାକି ଦିଅ।
ଶୁଣିବ? ପୂଜା କଥା ଶୁଣିବ?
କୁହ, କୁହ, କୁହ।
ତାହେଲେ ଶୁଣ।
କୁହ। ଏ ତୁଳସୀ, ତମ କଥା ଶୁଣି ମୋ ରକ୍ତରେ ନିଆଁ ଲାଗିଗଲାଣି। ଯୋଉ ବେଇମାନ ହାରାମଜାଦା କାଳୀପ୍ରସାଦ ମୋ ସୁଖ ସଂସାରକୁ ମୋଠୁ ଛଡ଼େଇ ନେଇଛି, ମୋ ଝିଅ ପୂଜାକୁ ମୋଠୁ ଅଲଗା କରିଦେଇଛି, ସେ ହାରାମଜାଦାକୁ ମୁଁ କେବେ ବି ଛାଡ଼ିବିନି, କେବେ ବି ଛାଡ଼ିବିନି।
ନାଇଁ ନାଇଁ, ତମେ କୁଆଡ଼େ ଯାଇପାରିବନି, କୁଆଡ଼େ ଯାଇପାରିବନି ତମେ। ତମେ ଏଇଠି ରହିବ, ଏଇଠି ରହି ତମେ ମତେ ପୁଣି ସଜବାଜ ସଜେଇବ।
ସେଇଟା ଏବେ ନୁହଁ, ମତେ ମୋ ବାଟରେ ଯିବାକୁ ଦିଅ। ତମେ ବୁଝୁନା କାହିଁକି? ମୁଁ ବଞ୍ଚିଛି, ପୁଣି ଘରକୁ ଫେରି ଆସିଛି, ଏ ଖବରଟା ସେ ହାରାମଜାଦା କାଳୀପ୍ରସାଦ ଜାଣିବା ପରେ ମତେ ମାରିବାକୁ ସୁଯୋଗ ଖୋଜିବ। ଆଉ ମୁଁ ନ ଫେରିବା ଯାଏଁ ତମେ ଏମିତି ବିଧବା ହୋଇ ରୁହ। ଆଉ ମୁଁ ବଞ୍ଚିବାର ଖବରଟା କାହାକୁ ଜାଣିବାକୁ ସୁଯୋଗ ଦିଅନି।
ଏତେ ଦିନ ପରେ ତମେ ମୋ ପାଖକୁ ଫେରି ଆସିଛ, କୁଆଡ଼େ ଯାଇପାରିବନି ତମେ। ତମକୁ ଛାଡ଼ି ମୁଁ ବଞ୍ଚି ପାରିବିନି।
ବୋଉର ଚରିତ୍ର ଖୋଜୁଛୁ, ତୋ ବୋଉର ଚରିତ୍ରହୀନ ବୋଲି କହୁଛୁ। ଆରେ ତାଙ୍କ ସହିତ ମୋର ସମ୍ପର୍କଟା କଣ ମୁଁ ଯଦି କହିଦେବି ନା, ତାହେଲେ ଆକାଶଟା ତୋ ମୁଣ୍ଡ ଉପରେ ଛିଡ଼ି ପଡ଼ିବ, ତୋ ପାଦ ତଳ ମାଟି ଖସିଯିବ। ଯା, ଯଦି ପ୍ରାୟଶ୍ଚିତ କରିବାକୁ ଚାହୁଁଛୁ, ତାଙ୍କ ପାଦ ତଳେ ପଡ଼ି ତୋ ପାପର ପ୍ରାୟଶ୍ଚିତ କର।
ଆଉ ତୁଳସୀ ଥାଉ, ପିଲା ଲୋକ ତା ମନକୁ ଯାହା ଆସିଲା କହିଦେଲା। ଆମେ ସହିବାନି ତ ଆଉ ସହିବ କିଏ? ଛାତିକୁ ପଥର କରି ସବୁ ସହିବାକୁ ପଡ଼ିବ, ସବୁ ସହିବାକୁ ପଡ଼ିବ।
ଆଲୋ ବୋଉ, ଆଲୋ କଣ ତୋ ମନରେ ଅଛି ଲୋ? କାହିଁକି ଏ ଲୋକଟାର ପରିଚୟ ଲୁଚାଇ ମତେ କୁହଳିକା ଭିତରକୁ ଠେଲି ଦଉଛୁ? ଆଖିରେ ଦେଖିଥିବା ଦୃଶ୍ୟକୁ ଭୁଲି ପାରୁନି କି ତୋ କଥା ବିଶ୍ୱାସ କରିପାରୁନି। କହ ବୋଉ, କହ, ଏ ଲୋକଟାର ପରିଚୟ କଣ? ଏ ଲୋକଟାର ପରିଚୟ କଣ କହ ମତେ। ମୋ ନିୟମ।
ନୀଳବର୍ଣ୍ଣ ଶୃଗାଳ ସେ, ରଙ୍ଗ ହାଣ୍ଡିରେ ପଡ଼ି ତାଙ୍କ ରଙ୍ଗଟା ବଦଳି ଯାଇଛି। ବରଷା ପାଣିରେ ରଙ୍ଗଟା ଧୋଇଗଲା ପରେ ତୁ ପରେ ଜାଣିପାରିବୁ ତାଙ୍କ ସହିତ ମୋ ସମ୍ପର୍କଟା କଣ, ପାପର ନା ପୁଣ୍ୟର।
ଚନ୍ଦନ। ମ୍ୟାଡ଼ାମ, ଆପଣ ମୋ ଘର ଠିକଣା ପାଇଲେ କେମିତି? ଯଦି ମୋ ପାଖରେ କିଛି କାମ ଥିଲା, ମତେ ଡକେଇ ଦେଇ ପାରିଥାନ୍ତେ। ଆପଣଙ୍କ ପରି ଧନୀ ଘରର ଝିଅ ପୁଣି ଏ ଚନ୍ଦନ ଡ୍ରାଇଭର ଘରେ? କୁହନ୍ତୁ ମ୍ୟାଡ଼ାମ, କୁହନ୍ତୁ।
ଦେଖ ଚନ୍ଦନ, ମୁଁ ବହୁତ ବଡ଼ ଅସୁବିଧାରେ ପଡ଼ିଯାଇଛି, ମତେ ଟିକେ ହେଲ୍ପ କରିପାରିବ?
କି କଥା କହୁଛନ୍ତି ମ୍ୟାଡ଼ାମ? ସେଦିନ ନିଜ ଜୀବନକୁ ତୁଚ୍ଛ କରି।
ରାଜା ଝିଅ ପଟୁଆର ପୁଅଙ୍କ ପ୍ରେମ କାହାଣୀ ଶୁଣିନି ତ? ଏଇଟା ତମ ପରି ବଡ଼ ଲୋକ ଝିଅମାନଙ୍କର ଗୋଟେ ଅଭିନୟ ନୁହେଁ ତ?
ନା ଚନ୍ଦନ, ନା, ମୁଁ ତମ ସହିତ କୌଣସି ଅଭିନୟ କରିନି। ମୋ ପରିସ୍ଥିତି ମତେ ଆଜି ବାଧ୍ୟ କରିଦେଇଛି। ତା ନହେଲେ ଏ ଜୀବନର ପଶାପାଲିରେ ମୁଁ ହାରିଯିବି ଚନ୍ଦନ।
ମାନେ?
ମାନେ ମୁଁ ଯାହାକୁ ଭଲ ପାଉଥିଲି ସେ ଆଉ କାହାର ହେଇଗଲେ। ଯୋଉ ଲଗ୍ନ ଯୋଉ ତିଥିରେ ସେ ଝିଅକୁ ବାହା ହେବେ, ମୁଁ ବି ସେଇ ଲଗ୍ନ ସେଇ ତିଥିରେ ସିନ୍ଦୁର ପିନ୍ଧିବାକୁ ଚାହେଁ। ଆସ ଚନ୍ଦନ, ଆସ, ମୋ ମଥାରେ ଏ ସିନ୍ଦୁର ଦେଇଦିଅ। ମୋ ଦେହରେ ଜଳୁଥିବା ସେ ପ୍ରତିଶୋଧ ନିଆଁକୁ ତମେ ହିଁ ଲିଭେଇ ଦିଅ। ଚନ୍ଦନ, ଆସ, ଚନ୍ଦନ, ଆସ।
ମ୍ୟାଡ଼ାମ, ସିନ୍ଦୁରଟା କୋଉ ଦୋଳମେଳାର ନାଲି ଅବିର ନୁହେଁ ଯେ ତାକୁ ସକାଳୁ ପିନ୍ଧି ସନ୍ଧ୍ୟାକୁ ଲିଭେଇ ଦେବେ। ଜାଣିଛନ୍ତି ମ୍ୟାଡ଼ାମ, ଟୋପାଏ ସିନ୍ଦୁର ଜୀବନର ଗତିପଥକୁ ବଦଳାଇ ଦେଇଥାଏ, ଆଉ ଗୋଟେ କୁଆରୀ ଝିଅକୁ ସ୍ତ୍ରୀ ରୂପରେ ପରିବର୍ତ୍ତନ କରିଥାଏ। ନାଇଁ ମ୍ୟାଡ଼ାମ, ନାଇଁ, ମୁଁ ଆପଣଙ୍କୁ ହାତ ଯୋଡ଼ିଛି ମ୍ୟାଡ଼ାମ, ମୁଁ ପାରିବିନି ମ୍ୟାଡ଼ାମ, ମୁଁ ପାରିବିନି।
ମୁଁ ତମ ପାଦ ଧରୁଛି ଚନ୍ଦନ।
ମ୍ୟାଡ଼ାମ, କାହିଁକି ମତେ ଭରିକୁଣ୍ଡକୁ ଟାଣି ନେଉଛନ୍ତି? କାହିଁକି ମୋ ବେକରେ ଫାଶୀ ଦଉଡ଼ିକି ବାନ୍ଧି ଦଉଛନ୍ତି? ମୁଁ ଆଉ କଣ ବଞ୍ଚିଛି? ମୋ ଭଉଣୀ, ମୋ ବାପା, ମୋ ଗାଁ, ଏ ଘର ଦ୍ୱାର, ଏମାନଙ୍କୁ ହରେଇ ମୁଁ 15 ବର୍ଷ ତଳୁ ମରିଯାଇଛି ମ୍ୟାଡ଼ାମ। ଆଉ ଗୋଟେ ଝିଅଟା ସବୁଠୁ ସିନ୍ଦୁର ପିନ୍ଧି କି ଲାଭ ପାଇବ ମ୍ୟାଡ଼ାମ?
ସେ ଲାଭ କ୍ଷତିର ହିସାବ।